ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଆମର ଘର ନମ୍ବର ଆମେ କେମିତି ମୋବାଇଲରେ ପାଇପାରିବା। ଯେତେବେଳେ ଆମେ କୌଣସି ଅନଲାଇନରେ ଫର୍ମ ଆପ୍ଲାଏ କରୁଛେ ୟା ଫିର୍ କିଛି ବି ଆମେ ଅନଲାଇନରେ କୌଣସି ପ୍ରକାର କାମ କରୁଛେ, ଜନଗଣନା ହେଉଛି, ବହୁତ ସାରା ସମୟରେ ଆମକୁ ଘର ନମ୍ବରର ଆବଶ୍ୟକତା ପଡ଼ୁଛି, କିନ୍ତୁ ଆମକୁ ଆମ ଘର ନମ୍ବର ଜଣା ନଥାଏ। ତ ଆମେ କେମିତି ଆମର ଘର ନମ୍ବର ପାଇପାରିବା, ଆପଣ ଆପଣଙ୍କ ଘର ନମ୍ବର ଗୋଟେ ମିନିଟରେ କେମିତି ପାଇପାରିବେ, ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖେଇଦେବି। ତ ଭିଡ଼ିଓ ଟିକେ ଆରମ୍ଭ କରିବା ପୂର୍ବରୁ ମୋର ଆପଣଙ୍କୁ ଗୋଟେ ଛୋଟ ଅନୁରୋଧ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ବନ୍ଧୁମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ତ ପ୍ରଥମେ ଆପଣଙ୍କ ଫୋନରେ ଆପଣ କ୍ରୋମ୍ ବ୍ରାଉଜର ଓପନ୍ କରନ୍ତୁ। ଯଦି ଆପଣଙ୍କ ପାଖରେ କ୍ରୋମ୍ ବ୍ରାଉଜର ନାହିଁ, ଯେକୌଣସି ବ୍ରାଉଜର ଅଛି ଆପଣ ଓପନ୍ କରନ୍ତୁ, କିନ୍ତୁ କ୍ରୋମ୍ ବ୍ରାଉଜର ମୁଁ ଓପନ୍ କରିକି ଆପଣଙ୍କୁ ଦେଖାଉଛି, ଠିକ୍ ଅଛି। ତାପରେ ଆପଣ ଏଠି ସର୍ଚ୍ଚ ବାରକୁ ଯିବେ, ସର୍ଚ୍ଚ କରିବେ। କ'ଣ ସର୍ଚ୍ଚ କରିବେ? ଏଠି ଆପଣ ଲେଖିବେ, ଏମିତି ଲେଖନ୍ତୁ, ମୁଁ ଯେମିତି ଲେଖୁଛି CEO Odisha, ଠିକ୍ ଅଛି। ଲେଖା ଆସିଗଲା CEO Odisha. ତ ଆପଣ ସିମ୍ପଲି ଏ CEO Odisha ଲେଖିବେ। CEO Odisha ଲେଖି ସାରିଲା ପରେ ଏଠି ଆପଣଙ୍କ ସାମ୍ନାରେ ଆସିବ ଯେଉଁ ଫାଷ୍ଟ ଲିଙ୍କ ଆସିବ CEO ଓଡ଼ିଶାର। ତ ଆପଣ ଦେଖିପାରୁଥିବେ ceodisha.nic.in, ସେଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଆପଣଙ୍କ ସାମ୍ନାରେ ଆସିଯିବ। ତ ଆସିଗଲା ପରେ ଆପଣ ସିମ୍ପଲି କ'ଣ କରିବେ, ଲେଫ୍ଟ ସାଇଡ଼ର ଯେଉଁ ତିନିଟା ଗାର ଦେଖାଯାଉଛି ଏଠି ଦେଖନ୍ତୁ, ତ ଆପଣ ସିମ୍ପଲି ଏଇ ଜାଗାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି ଦେଖିବେ ଗୋଟେ ଅପସନ୍ ଅଛି ଇଲେକ୍ଟ୍ରାଲ ରୋଲ୍। ଏଇ ଅପସନ୍ଟା ଦେଖନ୍ତୁ, ଇଲେକ୍ଟ୍ରାଲ ରୋଲ୍। ତ ଆପଣ ସିମ୍ପଲି ଏଇ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆସିବ ପୁଣି ଭ୍ୟୁ ଇଲେକ୍ଟ୍ରାଲ ରୋଲ୍। ଦେଖନ୍ତୁ, ଏଠି ଭ୍ୟୁ ଇଲେକ୍ଟ୍ରାଲ ରୋଲ୍ 2002 ବି ଅଛି, କିନ୍ତୁ ଆପଣ ଏଠି ଭ୍ୟୁ ଇଲେକ୍ଟ୍ରାଲ ରୋଲ୍ ଫାଷ୍ଟ ଅପସନ୍ରେ ସିଲେକ୍ଟ କରିବେ, କାହିଁକିନା ଆମକୁ ଏଠି ଘର ନମ୍ବର ଦେଖିବାର ଅଛି, ଠିକ୍ ଅଛି। ତ ଏବେ ଆସିଗଲା। ଏବେ ଆପଣଙ୍କ ସାମ୍ନାରେ ଏଠି ଏମିତି ୱାର୍ଣ୍ଣିଂ ଲେଖାଉଛି, ବଟ୍ ଏଇଟା ଆପଣ କଟ୍ କରିଦିଅନ୍ତୁ, ସରି, ଠିକ୍ ଅଛି। ଆସିଗଲା। ତ ଏଠି ଓଡ଼ିଶା ଏମିତି ନର୍ମାଲି ଲେଖା ହେଇକି ଆସିଥାଏ, ଦେଖିପାରୁଥିବେ ଓଡ଼ିଶା ଲେଖା ହେଇକି ରହିଥାଏ। ଏଠି ଅଛି 2026। ବର୍ତ୍ତମାନ 2026ର ଲିଷ୍ଟ ଆସିନାହିଁ, ତ ଆମେ କ'ଣ କରିବା ନା 2025 ସିଲେକ୍ଟ କରିବା, ଠିକ୍ ଅଛି। ତାପରେ ଏଠି ଦେଖନ୍ତୁ ଲେଖା ହେଇଛି roll type by election final roll 2025। ତ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଯେଉଁ ଫାଇନାଲ ରୋଲ୍ 2025 ଅଛି, ସେଇଟାକୁ ଆପଣ କ୍ଲିକ୍ କରିବେ, ଠିକ୍ ଅଛି। ଏଇଟା ସିଲେକ୍ଟ କଲେ, ସିଲେକ୍ଟ କଲା ପରେ ଧ୍ୟାନ ସେ ଦେଖନ୍ତୁ, ବହୁତ ସିମ୍ପଲ୍ ଅଛି, ଆପଣ ଗୋଟେ ମିନିଟ୍ରେ ପାଇଯିବେ। ତାପରେ ଏଠି ଆପଣ ନିଜର ଡିଷ୍ଟ ସିଲେକ୍ଟ କରିବେ, ଠିକ୍ ଅଛି। ତ ଏଠି ମୁଁ ଗୋଟେ ଡିଷ୍ଟ ସିଲେକ୍ଟ କରିଦେଉଛି। ତ ଏଠି ମୁଁ ସିଲେକ୍ଟ କରିଦେଲି କେନ୍ଦ୍ରାପଡ଼ା। ତ ଏଠି ଅଛି ଆସେମ୍ବଲି କନଷ୍ଟିଚୁଏନ୍ସି। ଦେଖନ୍ତୁ, ଏଠି ଆପଣ ଯେତେବେଳେ କ୍ଲିକ୍ କରିବେ, ତ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆପଣଙ୍କ ଯେଉଁ କେନ୍ଦ୍ରାପଡ଼ା ଭିତରେ ମଧ୍ୟ ଆପଣ ଯେଉଁ ବି ଡିଷ୍ଟ ସିଲେକ୍ଟ କରିଥିବେ, ତା ଭିତରେ ଆପଣଙ୍କୁ ଯେତେ ସାରା ସବୁ ଇଏ ଥିବ, ତ ଆସେମ୍ବଲି ଥିବ, ତ ସେ ଆପଣଙ୍କୁ ଏଠି ଦେଖାଯିବ, ଠିକ୍ ଅଛି। ଆସେମ୍ବଲି କହିଲେ ଯେଉଁ ମଣ୍ଡଳୀ ଥାଏ, ଠିକ୍ ଅଛି, ବିଧାନସଭାର, ତ ସେଇଟା ଆପଣଙ୍କୁ ଏଠି ଦେଖାଯିବ। ତ ଆପଣ କ'ଣ କରିବେ ନା ଏଠି ଯେଉଁଟା ସିଲେକ୍ଟ କରିବେ, ଯେମିତିକି ଆପଣ ଦେଖନ୍ତୁ ଏଠି ଆପଣଙ୍କୁ ଆପଣଙ୍କ ବ୍ଲକ ଦେଖାଯାଉଥିବ ସିଲେକ୍ଟ କଲା ପରେ। ତ ଏଠି ମୁଁ ସିଲେକ୍ଟ କରିଦେଉଛି, ଫର ଏକ୍ଜାମ୍ପଲ୍ ମୁଁ ଏଠି ମହାକାଳପଡ଼ା ସିଲେକ୍ଟ କରିଦେଲି, ଠିକ୍ ଅଛି। ସିଲେକ୍ଟ କଲା ପରେ ଏଠି ଓଡ଼ିଆ ଲାଙ୍ଗୁଏଜ ଅଟୋମେଟିକାଲି ଆସିଯିବ। ଯଦି ଲାଙ୍ଗୁଏଜ ଚେଞ୍ଜ ଥାଏ ତ ଆପଣ ଏଠି ଓଡ଼ିଆ ହିଁ ଗୋଟେ ଅଛି, ଠିକ୍ ଅଛି, ଓଡ଼ିଆ ହିଁ କରିବେ। ତାପରେ ଆପଣ କ'ଣ କରିବେ, ଏଠି ଦେଖନ୍ତୁ ମେନ୍ କାମ ଏଠି ଅଛି part number and part name। ତ ଏଠି ନମ୍ବର ଆଉ ନାଁ ବହୁତ ସାରା ଅଛି, ଆପଣ ଦେଖିବେ। ତ ଏଠି ଆପଣ ଦେଖନ୍ତୁ ବହୁତ ସାରା ଆପଣଙ୍କୁ ମିଳିବ। ଯେତେ ଯେତେ ଆପଣ ଯଦି ପେଜ୍କୁ କ୍ଲିକ୍ କରିବେ ତ ବହୁତ ସାରା ଅଛି। ତ ଆପଣଙ୍କୁ ଏତେ ସବୁ ଖୋଜିବାର ଆବଶ୍ୟକତା ନାହିଁ। ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ ଶିଖାଉଛି, ସେଥିରେ ଆପଣ ଗୋଟେ ମିନିଟ୍ରେ ପାଇବେ, ଠିକ୍ ଅଛି। ଗୋଟେ ମିନିଟ୍ ବି ଲାଗିବନି, 10 ସେକେଣ୍ଡରେ, ଠିକ୍ ଅଛି। ତ ଆପଣ କ'ଣ କରିବେ, ସିମ୍ପଲି ଏତେ ସବୁ ସର୍ଚ୍ଚ କରିବା ଦରକାର ନାହିଁ, କାହିଁକିନା ଆପଣ ଯଦି ସର୍ଚ୍ଚ କରିବେ ବହୁତ ବଡ଼ ଲିଷ୍ଟ ଦେଖାଯିବ। ଦେଖନ୍ତୁ 285, 29ଟା ଲିଷ୍ଟ ଅଛି। ତ ଆପଣ କ'ଣ କରିବେ, ସିମ୍ପଲି ସର୍ଚ୍ଚ ବଟନରେ ଯିବେ, ଆପଣଙ୍କର ଗାଁର ନାଁକୁ ଆପଣ ସର୍ଚ୍ଚ କରିବେ। ଫର ଏକ୍ଜାମ୍ପଲ୍ ପାଇଁ, ଉଦାହରଣ ପାଇଁ ମୁଁ ଏଠି ଗୋଟେ ଗାଁର ନାଁ ସର୍ଚ୍ଚ କରୁଛି। ଏଠି ଆପଣ ଦେଖିବେ ନାଁ ଆସିଯିବ ମଧ୍ୟ, ଠିକ୍ ଅଛି। ଆଚ୍ଛା, ମୁଁ ଏଠି 29କୁ ନେଇ ଆସିଛି, ମୁଁ ଏଠି ପୁରା ଷ୍ଟାର୍ଟିଂକୁ ପଳେଇଗଲି। ମୁଁ ଏଠି ଗୋଟେ ନାଁ ସର୍ଚ୍ଚ କରୁଛି, ଦେଖନ୍ତୁ ଆସିଗଲା। ମୁଁ BARAD ଲେଖିଛି, ତ ଏଠି ପଳେଇ ଆସିଲା ବାରଡାଙ୍ଗ 210, 211, 212 ଏମିତି ପଳେଇ ଆସିଲା, ଠିକ୍ ଅଛି। ତ ଏଠି ଆପଣ ପୁରା ଆପଣ ପର୍ଟିକୁଲାର ଗାଁ ଯେଉଁଟା ଥିବ ସେଇଟା ଆପଣ ସିଲେକ୍ଟ କରିବେ। ଏଇଟା ହେଉଛି କ'ଣ ନମ୍ବର, ଆପଣ ଜାଣିପାରୁଥିବେ ନମ୍ବର ବି ଥାଏ। ଫର ଏକ୍ଜାମ୍ପଲ୍ ମୁଁ ଆଉ ଗୋଟେ ଗାଁ ସର୍ଚ୍ଚ କରୁଛି, ଦେଖନ୍ତୁ ଏଠି ଆସିଗଲା। ଏଠି ଦୁଇଟା ନାଁ ଅଛି, ଦୁଇଟା ନାଁ ଅଲଗା ଅଲଗା ଅଛି। ତ ଆପଣଙ୍କର ଗାଁ ଯେଉଁଟା ଥିବ ଏଠି ଆପଣ ସିଲେକ୍ଟ କରିବେ। ଫର ଏକ୍ଜାମ୍ପଲ୍ ଉଦାହରଣ ପାଇଁ ମୁଁ ଏଠି ଏଇଟା ସିଲେକ୍ଟ କରୁଛି, ଠିକ୍ ଅଛି। ତ ସିଲେକ୍ଟ କରିଦେଲା ପରେ ଏଇଟା ବି ସିଲେକ୍ଟ କରିଦେଉଛି, ଯେଉଁଟା ଗୋଟେ ସିଲେକ୍ଟ କରିପାରିବେ ଆପଣ, ଠିକ୍ ଅଛି। ସିଲେକ୍ଟ କରିବା ପାଇଁ ଆପଣ କ'ଣ କରିବେ, ଯେଉଁ ଲେଫ୍ଟ ସାଇଡ଼୍ ଯେଉଁ ତିନିଟା ଇଏ ଅଛି ସେଇଟା ଆପଣ କ୍ଲିକ୍ କରିବେ। କ୍ଲିକ୍ କଲି, କ୍ଲିକ୍ କରିସାରିଲା ପରେ ଏଇଟା ଆପଣ କ୍ଲିକ୍ କରିଦେଲେ ଏଠି ରାଇଟ୍ ଟିକ୍ ହେବା ଦରକାର, ଠିକ୍ ଚିହ୍ନ ଆସିବା ଦରକାର। ଠିକ୍ ଚିହ୍ନ ଆସିଲା ପରେ ଏଠି ଅଛି କ୍ୟାପଚା। କ୍ୟାପଚା କହିଲେ ଏଠି ଯାହା ଲେଖା ହେଇଛି ଏଠି ଆପଣ ସେମ୍ ଟୁ ସେମ୍ ସେୟା ଲେଖିବେ। ତ ମୁଁ ଏଠି ସେମ୍ ଟୁ ସେମ୍ ସେୟା ଲେଖିଦେଉଛି। ଯେମିତି ଦେଖନ୍ତୁ ଆପଣଙ୍କ ସାମ୍ନାରେ ଲେଖା ହେଇଛି 3TUVGN, ଠିକ୍ ଅଛି। ଲେଖିଦେଲା ପରେ ଆପଣ କ'ଣ କରିବେ? ଏଠି ତ ଆମର ଅଲରେଡ଼ି ସିଲେକ୍ଟ ହେଇକି ରହିଛି, ଦେଖିପାରୁଥିବେ। ତ ସିମ୍ପଲି କ'ଣ କରିବେ ନା, ଏଇ ଯେଉଁ ଡାଉନଲୋଡ଼ ସିଲେକ୍ଟ PDF ଅଛି, ସେଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ମୋତେ ଲେଖୁଛି କ'ଣ ନା ଇନଭାଲିଡ୍ କ୍ୟାପଚା, ମତଲବ କି ମୋର ଯେଉଁ କ୍ୟାପଚା ଦେଇଛି ସେ କହୁଛି କି ଭୁଲ ଅଛି, କିନ୍ତୁ ମୁଁ ଏଠି ଠିକ୍ ଅଛି ଦେଇଛି, ଆପଣ ଦେଖିପାରୁଥିବେ। ତ ଏଇ ସମୟରେ ଆପଣ କ'ଣ କରିବେ? ଆପଣଙ୍କ ସାମ୍ନାରେ ବି ତ ଏମିତି ଆସିପାରେ। ତ ଏଇ ଯେଉଁ ମଝିରେ ଗୋଟେ ବଟନ୍ ଦେଖାଯାଇଛି ଦେଖନ୍ତୁ, ସେଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏ କ୍ୟାପଚା ଅଟୋମେଟିକାଲି ଚେଞ୍ଜ ହେଇଯିବ। ତ ଆପଣ ଏଠି କ'ଣ କରିବେ? ଯେଉଁଟା ଚେଞ୍ଜ ହେଇଗଲା ସେଇ କ୍ୟାପଚା ଆପଣ ଏଠି ଦେଇଦେବେ। ଠିକ୍ ଅଛି, JYD। ମୁଁ ଆପଣଙ୍କୁ ପୁରା କ୍ଲିଅରଲି ଦେଖାଉଛି ତାକି ଆପଣଙ୍କୁ କୌଣସି ପ୍ରକାର ପ୍ରୋବ୍ଲେମ୍ ନ ହଉ ସେଥିପାଇଁ। ଦେଖନ୍ତୁ, ଏବେ ଏଠି ମୋତେ ଲେଖିଲା କ'ଣ ନା ସକ୍ସେସ୍ ଅଛି, ସକ୍ସେସ୍ ଦେଖାଉଛି, ଏରର ବି 0, ସକ୍ସେସ୍ ବି 0। ଆପଣ କିଛି ସମୟ ୱେଟ୍ କଲା ପରେ ଆପଣ ଦେଖିବେ, ଏଠି ଦେଖନ୍ତୁ, ମୋର ଅଲରେଡ଼ି ଡାଉନଲୋଡ଼ ହେଇକରି ଉପରେ ଦେଖନ୍ତୁ ଫାଇଲ୍ ଡାଉନଲୋଡ଼ ହେଇଗଲା। ଆମେ ଏଠି ଡାଉନଲୋଡ଼ କ୍ଲିକ୍ କରିଥିଲେ ନା, ଡାଉନଲୋଡ଼ ହେଇଗଲାଣି ଅଲରେଡ଼ି। ତ ସିମ୍ପଲି ଏଇ ଯେଉଁ ଓପନ୍ ବଟନ୍ ଅଛି, ଓପନ୍ ବଟନ୍ରେ କ୍ଲିକ୍ କରିବେ। ଯଦି ଆପଣ ଓପନ୍ ବଟନ୍ରେ କ୍ଲିକ୍ ନ କରିଛନ୍ତି, ତ ଆପଣ କ'ଣ କରିବେ? ତିନିଟା ଲାଇନ୍ ଅଛି, ଡଟ୍ ଅଛି, ସେଥିରେ ଆପଣ କ୍ଲିକ୍ କରିକି ମଧ୍ୟ ଡାଉନଲୋଡ଼ ଫାଇଲ୍ରେ ଯାଇକି ଆପଣ ଦେଖିପାରିବେ, ସେଟା ଡାଉନଲୋଡ଼ ହେଇକି ରହିଥିବ। ଠିକ୍ ଅଛି। ଏଇଟା ମୁଁ ଆଗରୁ ଡାଉନଲୋଡ଼ କରିଥିଲି, ଏଇଟା ମୁଁ ଆପଣଙ୍କ ସାମ୍ନାରେ ଏବେ ଡାଉନଲୋଡ଼ କଲି। ତ ଏଥିରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ପୁରା ଡିଟେଲ୍ସ ଦେଖିବାକୁ ମିଳିବ, ସଂଶୋଧନ ବର୍ଷ, ଗ୍ରାମ, ସହର, ଏଠି ଦେଖନ୍ତୁ, ଏସବୁ ଆପଣ ଦେଖିପାରିବେ ଡିଟେଲ୍ସ। ଏବେ ଆମେ ଦେଖିବା କ'ଣ ନା, ଆପଣଙ୍କୁ କହିଥିଲି ଯେ ଘର ନମ୍ବର ଚେକ୍ କରିବାର ଅଛି, ତ ସେଥିପାଇଁ ଆପଣଙ୍କୁ ଏଠି ପୁରା ଲିଷ୍ଟ ଦେଖିବାକୁ ମିଳିବ। ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ପୁରା ଲିଷ୍ଟ ଅଛି। ଏ ଲିଷ୍ଟ ଭିତରେ ଆପଣ ଆପଣଙ୍କର ଯେଉଁ ବି ଆପଣଙ୍କ ଏରିଆର ୟା ଆପଣଙ୍କ ନିଜର ଆପଣ ନାଁ ହିସାବରେ ଆପଣ ଦେଖିପାରିବେ ଯେ ଆପଣ ଦେଖନ୍ତୁ, ମୁଁ ଆଉ ଗୋଟେ ଆହୁରି ବହୁତ ବଡ଼ ସିକ୍ରେଟ୍ କହୁଛି ଆପଣଙ୍କ ପାଇଁ। ଏତେ ବଡ଼ ନାଁ ରହିଲାଣି, ଏତେ ବଡ଼ ଲିଷ୍ଟ ରହିଲାଣି, ଆ ଭିତରେ ଆମେ ଖୋଜୁ ଖୋଜୁ ବି ଟାଇମ୍ ଲାଗିବ ନା। ତ ସେଥିପାଇଁ ଆପଣ କ'ଣ ଆଉ ଗୋଟେ ସିକ୍ରେଟ୍ କହୁଛି, ଧ୍ୟାନ ସେ ଶୁଣନ୍ତୁ। ମୁଁ ଷ୍ଟାର୍ଟିଂକୁ ନେଇକି ଆପଣଙ୍କୁ କହୁଛି। ଏଠି ଦେଖନ୍ତୁ, ଫାଷ୍ଟ ଆସୁଛି କ'ଣ ନା ଘର ନମ୍ବର 1 ଫାଷ୍ଟ ଆସୁଛି, ତାପରେ ଆସୁଛି ଘର ନମ୍ବର 2। ଠିକ୍ ଅଛି। ତ ଏଇଠି ସିମ୍ପଲି ଆପଣ କ'ଣ କରିବେ ନା, ଆପଣ ଦେଖନ୍ତୁ ଯେ ଏଇ ଯେଉଁ ଗୋଟେ ନାଁକୁ ଦେଖି ନେବେ, ଏ ନାଁର କେଉଁ ପଟରେ ଅଛି। ଆପଣ ଦେଖନ୍ତୁ, ଗାଁର ଆପଣ ଜାଣିଥିବେ, ଯେଉଁ ଯେତେ ସବୁ ଗାଁ ଅଛି, ତାଙ୍କର ଗୋଟେ ଗାଁର ମତଲବ ଦି ପାଖ ଥାଏ ଆଉ ମଝି ଥାଏ, ବୁଝିଲେ କି? ଷ୍ଟାର୍ଟିଂ ଆଉ ଏଣ୍ଡ, ମଝି। ତ ଆପଣ ଦେଖିବେ ଯେ ଆପଣଙ୍କ ଘର କେଉଁ ଜାଗାରେ ଅଛି, ଷ୍ଟାର୍ଟିଂରେ ଅଛି ନା ଏଣ୍ଡରେ ଅଛି, ବୁଝିପାରିଲେ କି? ତ ସେଇଟା ଆପଣ ଜାଣିପାରିବେ ଏ ନାଁରୁ। ଫାଷ୍ଟ ନାଁ ଯେଉଁଟା ଥିବ, ସେଇଟା ଆପଣ ଜାଣି ନିଅନ୍ତୁ ଯେ ଆପଣଙ୍କ ଗାଁର ଷ୍ଟାର୍ଟିଂ ସେଇଟା। ତ ସେଇ ନାଁରୁ ସେଇଠୁ ଆପଣ ଦେଖିଯିବେ ଯେ କେତେ ନମ୍ବର ହେଇପାରେ ଅନୁମାନିକ। ଆଉ ଗୋଟେ କଥା କହୁଛି, ଏଠି ଦେଖିବେ କ'ଣ ନା ପ୍ରାୟତଃ ଯେଉଁଠି ଘର ନମ୍ବର ଯେମିତି 1 ଥିବ, ତ ସେଇ ଜାଗାରେ କ'ଣ ଥିବ ନା ତାଙ୍କର ମତଲବ ଜଣଙ୍କ ଘରେ ଚାରି ପାଞ୍ଚଟା ନାଁ ଥାଇପାରେ, ତିନିଟା ନାଁ ଥାଇପାରେ, ତ ଘର ନମ୍ବର ସେମ୍ ଥାଇପାରେ। ଠିକ୍ ଅଛି। ତ ଇଏ ବି ଧ୍ୟାନ ରଖିବେ। ଯେମିତି ଦେଖନ୍ତୁ, ଏଠି ମୁଁ ଦେଖେଇ ଦେଉଛି ଆପଣଙ୍କୁ, ଘର ନମ୍ବର 1, ଘର ନମ୍ବର 1, କାହିଁକିନା ଏଇଟା ଜଣଙ୍କର, ଗୋଟେ ଲୋକ ସେ ମତଲବ ଗୋଟେ ପରିବାର ତାଙ୍କ ଭିତରେ। ଠିକ୍ ଅଛି। ସେଥିପାଇଁ ଆପଣଙ୍କୁ ଏମିତି ଦେଖାଉ। ଦେଖନ୍ତୁ, ଏଠି ଘର ନମ୍ବର 1, ଘର ନମ୍ବର 1, ଘର ନମ୍ବର 1, ଘର ନମ୍ବର 1, ମତଲବ କି ଗୋଟେ ଘରେ ଅଲରେଡ଼ି 6 ଜଣ ଅଛନ୍ତି, 6 ଜଣ ଭୋଟ ଦେଉଛନ୍ତି। ଠିକ୍ ଅଛି। ତ ସେଥିପାଇଁ କ'ଣ ହେଲା ନା ସେମାନଙ୍କର 6ଟା ପଳେଇ ଆସିଲା। ତ ଏଇ ହିସାବରେ ଆପଣ ଦେଖିଯିବେ ଯେ ଆପଣଙ୍କ ମତଲବ କି ବୁଝିପାରିଲେ ମୁଁ କ'ଣ କହିଲି, ଯେ ଆପଣ ଦେଖିବେ ଯେ ଆପଣଙ୍କ ଘର କେଉଁ ଜାଗାରେ, ଷ୍ଟାର୍ଟିଂରେ ଅଛି ନା ମଝିରେ ଅଛି, ସେଇ ହିସାବରେ ଆପଣ ଏଇ ଲିଷ୍ଟକୁ ଖୋଜିବେ। ଆପଣ ଗୋଟେ ଗୋଟେ ନାଁ ଦେଖିନେବେ ଜଷ୍ଟ। ଆଉ ଗୋଟେ କଥା, ଇଏ ବି ଆପଣ କରିପାରିବେ। ଯେମିତି ମୁଁ କହିଲି ଯେ ଏଠି କ'ଣ ହୁଏ ନା, ଆପଣ ଦେଖିଥିବେ ବହୁତ ସାରା ଜାଗାରେ ଇଏ ଥାଏ, କ'ଣ କହିଲେ, ଟାଇଟେଲ୍। ଟାଇଟେଲ୍ ଦ୍ୱାରା ଆପଣ ଦେଖିପାରିବେ। ଠିକ୍ ଅଛି, କି ଏବେ କେଉଁ ଟାଇଟେଲ୍ ଚାଲିଛି। ଦେଖନ୍ତୁ, ଏବେ କ'ଣ ଚାଲିଛି ନା ବେରା ଚାଲିଛି, ତ ବେରା ବେରା ଆସିବ ଆପଣଙ୍କ ପାଖରେ, ହେଲା। ହାଜରା, ଦାସ, ଦାସ, ଦାସ ଏମିତି ଆସିବ। ଦେଖନ୍ତୁ, ଦାସ, ଦାସ, ହେଲା। ଠିକ୍ ଅଛି। ତ ଏଇ ଆପଣ ଦେଖିବେ, ଟାଇଟେଲ୍ ଦେଖିକି ମଧ୍ୟ ଆପଣ ଜାଣିପାରିବେ ଯେ କେଉଁଟା ଚାଲିଛି। ଆପଣ ନିଜ ଆପଣଙ୍କର ଯେଉଁ ଟାଇଟେଲ୍ ଥିବ, ସେ ଜାଗାରେ ଡାଇରେକ୍ଟଲି ପହଞ୍ଚିଯିବେ, ତ ଆପଣ ପାଇଯିବେ। ଠିକ୍ ଅଛି। ଗୋଟେ ସେକେଣ୍ଡ ଦେଖନ୍ତୁ, ଏଠି ସବୁ ଡିଟେଲ୍ସ ଦେଖେଇଛି, ନାଁ ସହିତ ଘର ନମ୍ବର, ବୟସ, ପୁରୁଷ କି ସ୍ତ୍ରୀ, ସେ ବି ଆପଣଙ୍କୁ ଦେଖିବାକୁ ମିଳିବ। ଠିକ୍ ଅଛି। ତ ଏଇ ହିସାବରେ ଆପଣ ବହୁତ ଇଜିଲି ଦେଖିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ, ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସବସ୍କ୍ରାଇବ୍ କରିକି ରଖନ୍ତୁ। ଧନ୍ୟବାଦ।